କୋରାପୁଟ ଜିଲ୍ଲା 14 ଗୋଟି ବ୍ଲକରେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ଗସ୍ତ କରିଛନ୍ତି ଏବଂ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ସାମାଜିକ ସ୍ଥିତି ସୁଦୃଢ଼ ଅଭିମୁଖେ ହୋଇପାରିବେ। କିଛି 20 ବର୍ଷ ତଳେ ମହିଳାମାନେ ଜୀବନ ଜୀବିକା ଉପରେ ସୁଦୃଢ଼ ହୋଇପାରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ବିଭାଗର ସହିତ ଜଡ଼ିତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ମାଣ୍ଡିଆ ମିଳଟି ମିଶନରେ ମାଣ୍ଡିଆରୁ ତିଆରି ଖାଦ୍ୟ ବିକ୍ରୟ କରି ଆର୍ଥିକ ସୁଦୃଢ଼ ହୋଇପାରିବେ ଏବଂ ଅଦାର ଉତ୍ପାଦନ ଓ ବିକ୍ରୟ, ପନିପରିବାର ଶୀତଳ ଭଣ୍ଡାର ନିର୍ମାଣ କରିବା ନେଇ ଲୋପାମୁଦ୍ରା ବକ୍ସିପାତ୍ର କହିଥିଲେ। ଏହି ମିଶନ ଶକ୍ତି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର କଣ୍ଡାଗିରି, ସିଡିପିଓ ବିନୋଦିନୀ ବେହେରା, ସିଆର୍ପିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ପେସା କୋଅର୍ଡିନେଟର ଉପସ୍ଥିତ ରହି ଆଦିବାସୀ ଢେମଚା ନାଚ ମାଧ୍ୟମରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ସୋସିଆଲି ଆଉ ଇକୋନୋମିକାଲି କେମିତି ଗ୍ରୋଥ୍ ହେଇପାରିବ ଆଉ ସେମାନେ ଆର୍ଥିକ କେମିତି ପାଇବେ?
ଦେଖନ୍ତୁ, ମିଶନ ଶକ୍ତି ଯେଉଁ ଆରମ୍ଭ ହେଇଥିଲା, ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟ ନେଇକି ଆରମ୍ଭ ହେଇଥିଲା, ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିର କେମିତି ସୁଦୃଢ଼ୀକରଣ ହେବ, ତାଙ୍କର ଆହୁରି ଅଭିବୃଦ୍ଧି ଘଟିବ। ସେଇ ଯେଉଁ ଆରମ୍ଭ ହେଇଥିଲା, ଆଜି ସେଇଟା ଗୋଟେ ସଫଳ ଯାତ୍ରାରେ ପହଞ୍ଚିଛି। ଆଜି ଆପଣମାନେ ନିଜେ ଉପଲବ୍ଧି କରିଥିବେ, ମା ମାନେ ନିଜେ ବକ୍ତବ୍ୟରେ ତାଙ୍କର ରଖିଛନ୍ତି, ତାଙ୍କର 20 ବର୍ଷ 21 ବର୍ଷ ତଳେ ତାଙ୍କର ପରିସ୍ଥିତି ପରିବାରରେ କ'ଣ ଥିଲା, ଆଜି କୌଣସି ପ୍ରକାର କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପ୍ରଥମ କଥା ହେଲା, ସେମାନଙ୍କର ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହେବ, ସେଥିପାଇଁ ତାଙ୍କୁ ଲାଇଭଲିହୁଡର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ କନଭର୍ଜେନ୍ସରେ କାମ କରୁଛନ୍ତି, ଯେଉଁଥିରେ କି ତାଙ୍କର ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଛି। ଏବଂ ସାମାଜିକ ସ୍ତରରେ ମଧ୍ୟ କେବଳ ନିଜର ଦାୟିତ୍ୱ ଛଡ଼ା ତାଙ୍କର ଯାହା କର୍ତ୍ତବ୍ୟ ଅଛି ସମାଜ ପ୍ରତି, ତା ପ୍ରତି ମଧ୍ୟ ତାଙ୍କର ସବୁ କଥାରେ ତାଙ୍କୁ ସାମିଲ କରାଯାଉଛି। ଏବଂ ଆଗକୁ ଏସ୍ଏଚ୍ଜିରୁ କିପରି ସେମାନେ ଏସ୍ଏମ୍ଇ ହେବେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଗୋଟେ ଗୋଟେ ଉଦ୍ୟୋଗ ହେବ, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି ନିଜକୁ। ଏବଂ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଜନସାଧାରଣ 50% ମହିଳା ପ୍ରତ୍ୟେକ କ୍ଷେତ୍ରରେ ନିଜର ମତାମତ ରଖିବ, ନିଜର ନିଜେ ସାମିଲ ରହିବେ ଏବଂ ନିଜର ଅଭିବ୍ୟକ୍ତ ରଖିପାରିବ, ସବୁ କଥାରେ ସମ୍ପୃକ୍ତି ରହିବ, ତାହେଲେ ଗୋଟେ ସୁନ୍ଦର ସମାଜ ଯେଉଁ ଗଠନ ହେବା ପାଇଁ ମିଶନ ଶକ୍ତିର ଯେଉଁ ଆଭିମୁଖ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ପ୍ରତିବଦ୍ଧତା, ତାହା ନିଜକୁ ନିଶ୍ଚିତ ଭାବରେ ଆଗକୁ ସମସ୍ତଙ୍କ ସହଯୋଗରେ ସଫଳତାର ସହିତ ବଢ଼ିବ।
ମ୍ୟାଡ଼ାମ୍, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଅଦା ଚାଷ ଏକ ନମ୍ବରରେ ଅଛି, କିନ୍ତୁ ଏଠି ଯଦି ଜିଞ୍ଜର ବିଷୟରେ ଯଦି କିଛି କରାଯାଏ ବା ଆଚାର କରାଯାଏ, ତାହେଲେ ମଧ୍ୟ ଏକ୍ସପୋର୍ଟ ବି ଅନ୍ୟ ଜାଗାକୁ ଯାଇପାରିବ।
ହେଇପାରିବ।
ତାପରେ ଅନ୍ୟ ବାହାର ରାଜ୍ୟରୁ ଆସିକି ଏଠିରୁ ସବୁ ଏକ୍ସପୋର୍ଟ ହେଇକି ପଳେଇ ଯାଉଛି, କିନ୍ତୁ ଏଠି ରହିଯାଉଛି, କିଛି ହେଇପାରୁନି ଡେଭଲପମେଣ୍ଟ।
ଏଇଠି କ'ଣ ପାଇଁ, ସେଇଥିପାଇଁ ଆମକୁ ଯୋଉ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବାର ଯୋଉ ଯୋଜନା ଅଛି, ଏଇଥିରେ ଆମର ଏଇ ଯୋଉ କୋରାପୁଟ ଜିଲ୍ଲାରେ ଯୋଉ ଅଦାଟା ପ୍ରଚୁର ପରିମାଣରେ ମିଳୁଛି, ତାକୁ କିପରି ବିଭିନ୍ନ ପ୍ରୋସେସିଂ ୟୁନିଟ୍ କରାଯିବ, ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ତା ପାଇଁ ଯୋଉ ମେସିନ୍ର ଆବଶ୍ୟକତା ଅଛି, ତା ପାଇଁ ଯୋଉ ସ୍କିଲ୍ ଟ୍ରେନିଂର ପ୍ରୋଗ୍ରାମର ଆବଶ୍ୟକତା, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ତାକୁ ଯୋଉ ମାର୍କେଟିଂ କରାଯିବ, ମାର୍କେଟ ଲିଙ୍କେଜ କେମିତି କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଏଇ ଲୋକାଲ ଜିନିଷ, ଯେମିତି ମାଣ୍ଡିଆ ଗୋଟେ କଥା କୁହାଯାଉ, ଅଦା କଥା କୁହାଯାଉ, ଛତୁ କଥା କୁହାଯାଉ, ଆକୁ ଗୋଟେ ବିରାଟ ବଡ଼ ପ୍ରକଳ୍ପ କରାଯିବ। ତା ସହିତ ଭ୍ୟାଲ୍ୟୁ ଆଡିସନ, କେବଳ ଅଦା ଚାଷ ନାହିଁ, ତାକୁ ପ୍ରୋସେସିଂ ୟୁନିଟ୍ରେ ମଧ୍ୟ ଆଚାର କେମିତି ହେଇପାରିବ, ତାର ପେଷ୍ଟ କେମିତି ବିକ୍ରି ହେଇପାରିବ, ଆ ସହିତ ସବୁ ପ୍ରକାର ପ୍ରକଳ୍ପ ମିଶେଇକିରି କଲେ ବହୁତ ମହିଳା ଏଥିରେ ସାମିଲ ହେଇପାରିବେ ଏବଂ ଆମ ଜିନିଷ ମଧ୍ୟ ଠିକ ଭାବରେ ସବୁ ଜାଗାରେ ପହଞ୍ଚି ପାରିବ, ୟୁଟିଲାଇଜ ହେଇପାରିବ।
ଆଉ ଗୋଟେ ମ୍ୟାଡ଼ାମ୍, ମାଣ୍ଡିଆ ଚାଷ ବି ଏକ ନମ୍ବର ଅଛି।
ହଁ, ମାଣ୍ଡିଆ ଚାଷ ପାଇଁ ମଧ୍ୟ ଆପଣମାନେ ଜାଣିଛନ୍ତି, ମିଲେଟ୍ ମିଶନରେ ଏଇଠି ବହୁତ ଗୋଟେ, ଏଇଠି ଆଗ କହୁଥିଲେ ଆମର ଅଦା ଚାଷ ପାଇଁ 50ଟା ପ୍ରକଳ୍ପ କେମିତି ଏଇଠି ହେବ, ତା ପାଇଁ ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ ହେଇଛି ଏବଂ ମାଣ୍ଡିଆ ପାଇଁ।
କୋରାପୁଟ ଜିଲ୍ଲାରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।